ଜନ୍ମ ନେଇଛେ ମାନେ ମୃତ୍ୟୁ ତ ନିଶ୍ଚିନ୍ତ ହେବ, କିନ୍ତୁ କେତେବେଳେ ଯେ ମୃତ୍ୟୁ ଆସିବ ତାହା କେହି କହିପାରିବେ ନାହିଁ। କେବେ କିଏ ଈଶ୍ୱରଙ୍କ ପ୍ରିୟ ହୋଇଯିବ ଏ ଛାର ମଣିଷ ପକ୍ଷେ ଜାଣିବା ମୁସ୍କିଲ। କାହାକୁ ଈଶ୍ୱର ଜନ୍ମ ଦେଉ ଦେଉ ପୁଣି ତାଙ୍କ ପାଖକୁ ନେଇଯାଆନ୍ତି ତ କାହାକୁ କୋମଳ ବୟସରୁ ପ୍ରିୟପାତ୍ର କରିପକାନ୍ତି। ଆଉ କେତେବେଳେ ତ ଭେଣ୍ଡିଆ ପୁଅକୁ ବାପାର ସାହାରା ପାଲଟିବାରୁ ବଞ୍ଚିତ କରିଦିଅନ୍ତି ତ ଆଉ କେତେବେଳେ କୋମଳ ଛୁଆଠୁ ତା ମାଆକୁ ଅଲଗା କରିଦିଅନ୍ତି। କଥାରେ ଅଛି, ନିୟତି ଲିଖନ କେ କରିବ ଆନ। ଅର୍ଥାତ୍ ନିୟତି ଯାହା ଭାଗ୍ୟରେ ଯାହା ଲେଖିଦିଏ ତାକୁ କେହି ବଦଳେଇ ପାରନ୍ତି ନାହିଁ। ଏଠି ବି ସେଇଆ ହୋଇଛି। ଦୁନିଆ ଦେଖିବା ଆଗରୁ ଏହି କୋମଳମତି ଛୁଆଟିକୁ ଈଶ୍ୱର ତାଙ୍କ ପାଖକୁ ନେଇଯାଇଛନ୍ତି ଆଉ ମାଆଠୁ ଅଲଗା କରିଦେଇଛନ୍ତି ତା ଅତି ଆଦରର ଗେହ୍ଲା ପୁଅକୁ, ଯାହାକୁ ସେ ଏତେ ଦିନ ହେଲା ଗେଲ ବସରରେ ବଢ଼ାଇଛି। କେତେ ଯେ ଗେହ୍ଲା କରିଥିବ, ଆଜି ସେ ତା ପାଖରେ ନାହିଁ। ସ୍କୁଲ ଫାଟକରେ ଝୁଲୁଥିବା ଲୁହା ଦାନବଟି ତାକୁ ତା କୋଳରୁ ଛଡ଼ାଇ ନେଇଛି। ନିଜ ରକତ ନିଜଠୁ ଯେବେ ଅଫେରା ରାଇଜକୁ ଚାଲିଯାଇଛି, ଦର୍ଶକ ବନ୍ଧୁ, କେମିତି ସହିବ କୁହନ୍ତୁ ସେ ମାଆର ହୃଦୟ? ଛାତି ଫାଟି ରାହା ଧରି କାନ୍ଦିବା ଛଡ଼ା ମା ଆଉ କ'ଣ ବା କରିବ? ମାଆର ହୃଦୟକୁ କେତେ ଯେ କଷ୍ଟ ହେଉଥିବ ତାହା କେବଳ ଜଣେ ମା ହିଁ ଜାଣିପାରିବ। ଆମ ପକ୍ଷେ ସେ କଷ୍ଟକୁ କଳନା କରିବା ବି ଅସମ୍ଭବ।
ସେଟା ଥିଲା ଘରେ, ମତେ କହିକି ଯାଇଛି ଖେଳିବାକୁ। କହିଲା, ବୋଉ, ମୁଁ ଯାଉଛି ଖେଳିବାକୁ। ଆଉ ସେ ଖେଳି ଖେଳି ଯାଉ ଯାଉ କ'ଣ ହେଲା ମୁଁ ଜାଣିନାହିଁ।
ଯୋଉ ଖବର ପାଇଲ, କ'ଣ ଖବର ପାଇଲ?
ସେ ପଡ଼ି ଯାଇଛି ବୋଲିକି ମୁଁ ତ ଜାଣିନାହିଁ। ଗଲା, ମୋ ଛୁଆ ପଡ଼ିଛି, ମୁଁ ଯାଇକି ଦେଖିଲି ଏ ସ୍କୁଲରେ, ସ୍କୁଲ ଗେଟ୍ ପଡ଼ିଗଲା। ମେଡ଼ିକାଲରେ ଅଛି ତ ଆସି କେତେବେଳେ ଜାଣିନାହାନ୍ତି।
ଦର୍ଶକ ବନ୍ଧୁ, ଆଠଗଡ଼ ବ୍ଲକ ସଂସରପୁର ପଞ୍ଚାୟତ ଆଙ୍କୁଲା ଗାଁରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ଗତକାଲି ଗୁଡ୍ ଫ୍ରାଇଡେ ଥିବାବେଳେ ସ୍କୁଲ ଛୁଟି ରହିଥିଲା। ଗାଁର ସତ୍ୟବାଦୀ ନୋଡାଲ ସ୍କୁଲ ନିକଟରେ କିଛି ପିଲା ଖେଳାଖେଳି କରୁଥିଲେ। ଏମାନଙ୍କ ଭିତରେ ରହିଥିଲେ ଗାଁର ଚିକୁ ନାୟକ। ଏହାରି ଭିତରେ ଚିକୁ ଓ ତାଙ୍କ ସାଙ୍ଗମାନେ ସ୍କୁଲ ଗେଟ୍ ଉପରେ ଚଢ଼ି ଦୋଳି ଖେଳୁଥିଲେ। ହଠାତ୍ ଗେଟ୍ଟି ସ୍କୁଲ କାନ୍ଥରୁ ଛିଣ୍ଡି ପଡ଼ିଥିଲା। ଅନ୍ୟମାନେ ବର୍ତ୍ତି ଯାଇଥିବା ବେଳେ ଚିକୁର ଉପରେ ଗେଟ୍ଟି ପଡ଼ିଯାଇଥିଲା। ପିଲାଙ୍କ ହସ ଖୁସିକୁ ଯେମିତି କଳା ବାଦଲ ଢାଙ୍କି ଆସିଲା। ଚାହୁଁ ଚାହୁଁ ଘଟଣାସ୍ଥଳରେ ଚିକୁର ପ୍ରାଣବାୟୁ ଉଡ଼ିଯାଇଥିଲା। ସବୁକିଛି ହଠାତ୍ ବଦଳି ଯାଇଥିଲା। ମା କୋଳରୁ କୋମଳମତି ଶିଶୁକୁ ଛଡ଼ାଇ ନେଲେ ଈଶ୍ୱର। ଟିକିଏ ପୂର୍ବରୁ ହସ ଖୁସିରେ ଖେଳୁଥିବା ପିଲାଟି ସବୁଦିନ ପାଇଁ ନିସ୍ତେଜ ପାଲଟିଗଲା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି। ଦର୍ଶକ ବନ୍ଧୁ, କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଲୁହାର ଗେଟ୍ ଛିଣ୍ଡି ପଡ଼ିଲା କିପରି? ଗେଟ୍କୁ ଲଗାଇବା ବେଳେ ନିମ୍ନମାନର କାମ ହୋଇଥିଲା କି? ଯଦି ଗେଟ୍ଟି ବିପଦସଙ୍କୁଳ ଅବସ୍ଥାରେ ଥିଲା, ତେବେ ସ୍କୁଲ କର୍ତ୍ତୃପକ୍ଷ ତାକୁ ହେଳା କିପରି କରିପାରିଲେ, ଯେଉଁଥିପାଇଁ ଆଜି ଏକ ଶିଶୁକୁ ପ୍ରାଣବଳି ଦେବାକୁ ପଡ଼ିଲା? ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।